ଭାରତ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ପ୍ରହାର ବିଶ୍ୱ ବାଣିଜ୍ୟ, ବିଶ୍ୱ ଅର୍ଥନୀତି ଓ ବିଶ୍ୱ ଭୂ ରାଜନୀତିରେ ଏକ ବିରାଟ ପରିବର୍ତ୍ତନର ସଂକେତ ଦେଇଛି। ଏହାକୁ ନେଇ ବିଶ୍ୱ ଅର୍ଥନୀତିଜ୍ଞ, କୂଟନୀତିଜ୍ଞ, ପ୍ରତିରକ୍ଷା ବିଶେଷଜ୍ଞମାନେ ସ୍ୱମତ ଓ ମନ୍ତବ୍ୟରେ ମୁଖର ହୋଇଛନ୍ତି। ଏଭଳି ଏକ ଘଡ଼ିସନ୍ଧି ବେଳାରେ ବିଶ୍ୱର ବିଶିଷ୍ଟ ଶିଳ୍ପପତି ତଥା ଟ୍ରମ୍ପଙ୍କ ପୁରୁଣା ବନ୍ଧୁ ଏଲନ୍ ମସ୍କ ଏ ପ୍ରସଙ୍ଗରେ ଯେଉଁ ରହସ୍ୟ ପ୍ରକଟ କରିଛନ୍ତି, ତାହା ଯେତିକି ରୋଚକ ତତୋଧିକ ତାତ୍ପର୍ଯ୍ୟପୂର୍ଣ୍ଣ। ବିଶିଷ୍ଟ ଶିଳ୍ପପତି ଏଲନ୍ ମସ୍କଙ୍କ ବିଶ୍ଳେଷଣ ଅନୁଯାୟୀ, ଏହା କେବଳ ବିଶ୍ୱ ଗଣମାଧ୍ୟମର ଶିରୋନାମା ମଣ୍ଡନ କିମ୍ବା ରାଜନୈତିକ କମ୍ପନ ସୃଷ୍ଟି କରିବା ପାଇଁ ନୁହେଁ। ଆମେରିକାର ଭାରତ ଶୁଳ୍କ ନୀତି ପଛରେ ଦୁଇଟି କାରଣ ଅଛି। ତେବେ ପ୍ରକାଶ୍ୟ କାରଣ ହେଉଛି ଭାରତ ସହିତ ଆମେରିକାର ବାଣିଜ୍ୟ ନିଅଣ୍ଟକୁ ସମତୁଲ କରିବା। ଦ୍ୱିତୀୟ ତଥା ଗୁପ୍ତ କାରଣ ହେଉଛି ଆମେରିକା ଜାଣିସାରିଛି ଯେ ଭାରତ ଏବେ ମୁକ୍ତ ବିହଙ୍ଗ। ଭାରତ ଦ୍ରୁତ ଅଭିବୃଦ୍ଧି ପଥରେ ଦୌଡ଼ି ଚାଲିଛି, ଯାହା ଉପରେ ଆମେରିକା ନିୟନ୍ତ୍ରଣ ନାହିଁ। ଯାହା ଉପରେ ଆମେରିକା ନିୟନ୍ତ୍ରଣ ହରାଏ, ତାକୁ ପସନ୍ଦ କରେ ନାହିଁ। ଭାରତ କେବଳ ଏକ ସୁଦୃଢ଼ ନିର୍ମାଣ ପଥରେ ଅଗ୍ରସର ହେଉନାହିଁ, ବିଶ୍ୱରେ ଏକ ସମାନ୍ତରାଳ ଭବିଷ୍ୟତ ଗଠନ ଦିଗରେ ଦ୍ରୁତ ଧାବମାନ, ଯାହା ବିଶ୍ୱର ସୁପର ପାୱାର ପାଇଁ ଅସ୍ତିତ୍ୱକର ହୋଇଛି। ଦୀର୍ଘ ଶତାବ୍ଦୀ ଧରି ଆମେରିକା ବିଶ୍ୱରେ ବୈଷୟିକ, ଅର୍ଥନୈତିକ ଓ ସାଂସ୍କୃତିକ କ୍ଷେତ୍ରରେ ବଡ଼ ଭାଇ ପଣିଆ ଜାହିର କରିଆସୁଛି। ଏକ ନୂଆ ରାଷ୍ଟ୍ର ତା ସହିତ ତାଳ ଦେଇ ଗତି କରୁ, ଏହା ଆମେରିକା ଚାହିଁବ ନାହିଁ। ତେଣୁ ଏହା କେବଳ ଶୁଳ୍କ କିମ୍ବା ବାଣିଜ୍ୟ କିମ୍ବା ଅର୍ଥନୀତିର କଥା ନୁହେଁ, ନିୟନ୍ତ୍ରଣ ହରାଇବାର ବ୍ୟଥା। ଏହା ପଛରେ ଟ୍ରମ୍ପଙ୍କ ଆଉ ଏକ ପ୍ରଚ୍ଛନ୍ନ ଅଭିସନ୍ଧି ମଧ୍ୟ ନିହିତ ଅଛି। ବର୍ତ୍ତମାନ ଚୀନକୁ ଆମେରିକା ନିଜର ରଣନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବେ ଦେଖୁଥିବାରୁ ଏସିଆରେ ଭାରତକୁ ସହଯୋଗୀ ରୂପେ ଦେଖିବାକୁ ଚାହୁଁଛି। ଏହା ଭଲ କଥା, କିନ୍ତୁ ଆମେରିକା ଭାରତକୁ ସହଯୋଗୀ ନୁହେଁ ବରଂ ଅଧସ୍ତନ ସହଯୋଗୀ କରିବାକୁ ଚାହୁଁଛି, ଯାହା କଦାପି ସମ୍ଭବ ନୁହଁ। ଟ୍ରମ୍ପ ପ୍ରଶାସନର ଅଭିଯୋଗ ଅନୁଯାୟୀ ଭାରତୀୟ ବୟନ, ଇଲେକ୍ଟ୍ରୋନିକ୍ସ, ଅଟୋ ଯନ୍ତ୍ରାଂଶ ଆମେରିକା ବଜାରରେ ଅବାଧ ଓ ଅନୈତିକ କାରବାର କରୁଥିବା ବେଳେ ଭାରତୀୟ ବଜାର ପାଇଁ ଆମେରିକୀୟ ଉତ୍ପାଦ ଉପରେ କଡ଼ା ଆମଦାନୀ ଶୁଳ୍କ ଲାଗୁ କରୁଛି, ଯାହା ସମ୍ପୂର୍ଣ୍ଣ ଅନୈତିକ ଓ ଏକତରଫା। ଏବେ ଭାରତରେ ଆମେରିକୀୟ ଉତ୍ପାଦ ଉପରେ ହାରାହାରି ଟାରିଫ 39% ଥିବାବେଳେ ଆମେରିକା ଭାରତୀୟ ଉତ୍ପାଦ ଉପରେ ଲାଗୁଥିବା ଆମଦାନୀ ଶୁଳ୍କ ହାରାହାରି 5ରୁ 7%। କିନ୍ତୁ ଭାରତର ଜନସଂଖ୍ୟାର 140 କୋଟି, ଯେଉଁଥିରେ ଅଧିକାଂଶ ଗ୍ରାମାଞ୍ଚଳ ଓ ଅର୍ଦ୍ଧ ସହରାଞ୍ଚଳରେ ବସବାସ କରୁଛନ୍ତି। ତେଣୁ ସ୍ଥାନୀୟ କୃଷିଜୀବୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଭାରତ କଦାପି ଆମେରିକୀୟ ଶସ୍ୟ, ଦୁଗ୍ଧ, ମକା ପାଇଁ ବଜାର ଉନ୍ମୁକ୍ତ କରିପାରିବ ନାହିଁ। ଏହା ରକ୍ଷଣଶୀଳତା ନୁହେଁ, ବରଂ ଏକ ଗଣତାନ୍ତ୍ରିକ ରାଷ୍ଟ୍ରର ବାଧ୍ୟବାଧକତା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।